ମୋ ପ୍ରଦେଶ ଉତ୍କଳ ପ୍ରଦେଶ, ମୋ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ। ସ୍ୱର୍ଣ୍ଣ ଅକ୍ଷରେ ଲେଖା ଆମ କେତେ ଇତିହାସ। ଆମ ପ୍ରଭୁ ଜଗନ୍ନାଥ ଜାଣିଛି ଏ ବିଶ୍ୱ। ଆମରି ଏଇ ଓଡ଼ିଆ ପୁଅ ଢାଳିକି ଲହୁ ପିଇକି ଲୁହ ମେଣ୍ଟାଇଛି ତା ତୋଷ। ମୋ ପ୍ରଦେଶ ଉତ୍କଳ ପ୍ରଦେଶ, ମୋ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ। ନମସ୍କାର, ମୁଁ ସାଇ ଦିବ୍ୟାଂଶୀ ଶତପଥୀ, ଏଇ ଉତ୍କଳ ମାଟିର କନ୍ୟା। ଆଜି ଆପଣମାନଙ୍କୁ ଏହି ଉତ୍କଳ ଦିବସର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ମୋ ସ୍ୱତନ୍ତ୍ର ଓଡ଼ିଶାର ବୀର ବୀରାଙ୍ଗନାମାନେ? ଆଶା କରୁଛି ଭଲରେ ଥିବେ ଓ ଖୁସିରେ ଥିବେ। ଆଚ୍ଛା, ମାଟି ମାର ମୋହରେ କିଏ କିଏ ଅନ୍ଧ ହେଇନ? ହାତ ଟେକ ତ। ଜାଣିଛି କାହାର ହାତ ଉଠିବନି। କେମିତି ଉଠିବ ହାତ? ଆମେ ପରା ମଧୁ ବାରିଷ୍ଟରଙ୍କ ଦାୟଦ, ଆମେ ପରା ଉତ୍କଳମଣିଙ୍କ ପାଖ ପଡ଼ୋଶୀ। ଆମ ସ୍ୱଭାବ କବିଙ୍କ ବଜ୍ର ଲେଖନୀ ପରା ଆମ ପୁଞ୍ଜି। ଓଡ଼ିଶାର ଚାରୁ ଚିତ୍ରପଟକୁ କବିବର ରାଧାନାଥ ରାୟଙ୍କ ସୃଜନୀ ପୁରା ମେଳ ଖାଇଯାଏ। ମହାରାଜ କୃଷ୍ଣଚନ୍ଦ୍ର ଦେବଙ୍କ ଅତୁଳନୀୟ ଅବଦାନରେ ପରା ଆମ ପିଣ୍ଡ ଗଢ଼ା। ବନ୍ଧୁଗଣ, 1936 ମସିହା ଏପ୍ରିଲ 1 ତାରିଖର ସକାଳ ପ୍ରତିଟି ଓଡ଼ିଆଙ୍କ ମୁହଁରେ ହସ ଆଣିଥିଲା ଓ ଆମ ସ୍ୱତନ୍ତ୍ର ଓଡ଼ିଶାର ଯାତ୍ରା ସଫଳ ହୋଇଥିଲା। ଆମ ପୂର୍ବଜମାନଙ୍କ ଅକ୍ଳାନ୍ତ ପରିଶ୍ରମ ସାର୍ଥକ ହେଲା। ଭାରତ ମାନଚିତ୍ରରେ ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ମିଳିଲା। ଆଉ ସେବେଠାରୁ ଏହି ଉତ୍କଳ ଦିବସ ଆମ ଓଡ଼ିଆଙ୍କ ନଜରରେ ଏକ ପବିତ୍ର ପର୍ବଟିଏ ବନିଗଲା, ଯାହାକୁ ନିଷ୍ଠାରେ ପାଳିଲା ବେଳେ କେତେ କାହା ଅବଦାନ ମନକୁ ଆନ୍ଦୋଳିତ କରେ। ତେଣୁ ଆସନ୍ତୁ ନା, ଏହି ଉତ୍କଳ ଦିବସକୁ ଖାଲି ଉତ୍କଳ ଦିବସରେ ସୀମିତ ନ ରଖି ତାକୁ ଶପଥ ଦିବସ ରୂପେ ମାନି ନେଇ ଆମ ଓଡ଼ିଶାର ସ୍ୱାଭିମାନକୁ ବଜାୟ ରଖିବା ପାଇଁ ଶପଥ ନେବା। ଶେଷରେ ମୁଁ ଏତିକି କହିବି ଯେ ଛବିଳ ମଧୁ ବର୍ଣ୍ଣବୋଧରେ ସାଇତା ଆମ ଭାଷା, ପଖାଳ ଆଉ ବଡ଼ିଚୁରାରେ ଆମର ଭାରି ଆଶା। ପାଇକର ତଲବାର କହେ ଏଠି କଥା, ନଇଁବାକୁ ଦବନି ସେ ମାଟି ମା ମଥା। ବିକାଶର ପଥେ ଓଡ଼ିଆ ଝିଅ ରଚୁଛି କୀର୍ତ୍ତି, ଶୁଭୁଛି ଜୟ। ସବୁଠୁ ଭାରି ବଢ଼ିଆ ଆମ ଓଡ଼ିଆଣୀର ବେଶ। ମୋ ପ୍ରଦେଶ ଉତ୍କଳ ପ୍ରଦେଶ, ମୋ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।